ସେତିକି କଷ୍ଟ ହେଇଛି ବୋଲି ଯୋଉ କୁହନ୍ତିନି, କଷ୍ଟରୁ ମାନେ ଟିକେ ଇଏ ଥାଏ। ଭିଡ଼ିଓ ତ ନାହିଁ। ଏତେ ଦରଜ, ଇଏ କୋଉଦିନ ଭଲ ହବ?
ତତେ କହୁଛି ଆଉ ଡେଲି 10 10 ଥର ମାରି ମାରିଦେ, କମିଯିବ।
ଇସୁ ଗାଧେଇକି ଆଇଲା, ତାକୁ ଶୀତ ଲାଗୁଛି, ସେ କେମିତି ହଉଛି। ଶୀତ ହଉଛି, ଶୀତ ଲାଗୁଛି। ଗରମ ପାଣିରେ ଗାଧେଇଲୁଟି। ଦେଖ ଦେଖ ଦେଖ। ଇଏ ତ ଅଫିସ ପଳେଇଲେଣି। ମୁଁ ଆଜି ଦ୍ୱିପହର ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆମର ରୋଷେଇ ହେଇଛି ଭାତ ଆଉ ଡାଲି ଆଉ ଚଣା ତରକାରୀ। ଯାଉଛି ଝିଅକୁ ଖାଇବାକୁ ଦେବି। ଏଇଟା ଡାଲି ଭାତ ଦେଇଦେବି ଆଉ ଏଇଥିରୁ ଆଳୁ କେତେଟା ବାଛିକି ଆଉ ଚଣା ଫଣା ଟିକେ ବାଛିକି ତାକୁ ଚକଡ଼ି ଦେବି, ସେ ତାର ଖାଇବ। ଆଉ ମୁଁ ଭାତ ଆଉ ଚଣା ତରକାରୀ ଖାଇଦେବି। ଆଉ ଡାଲି ଏତିକି ଅଛି, ଝିଅ ଖାଇଦେବ। ମୋତେ ସତ କଥା ତରକାରୀ ପତ୍ର ହେଲାଟା ମୋତେ ଡାଲି ଫାଲି ଦରକାର ନାହିଁ। ଆଉ ଇଏ ଖାଲି ଅଫିସ ନେଇକି ଯିବେ ବୋଲି ଡାଲି ହେଇଛି, ପୁଣି ତରକାରୀ ହେଇଛି। ଆଉ ଡାଲି ତ ଯାହା ହେଲେ ବି ଝିଅ ପାଇଁକି ହବ ନା। ଆଉ ଏମିତି ଆଉ ଯାଏ ଝିଅକୁ ଖୁଆଇଦେ। ଟିକେ ଗରମ ନ କଲେ ସେ ଖାଇବନି। ଶୀତ ଦିନକୁ ତାପରେ ଥଣ୍ଡା ଥଣ୍ଡା ଖାଇବାକୁ ଦବା। ଓ
ଟିକିଲି ଦେଇଛନ୍ତି।
ତତେ ଟିକିଲି ଦେଲେ ହନୁମାନ? କ'ଣ କହିଲେ ତତେ?
ଟିକିଲି ଦବ।
ଜ୍ୟାକେଟ ଓଲଟା ପିନ୍ଧିଛି, ରହିଥା ବନ୍ଦ କରିଦିଏ। ମା, ବଜରଙ୍ଗବାଲି କ'ଣ କହିଲେ ତମକୁ? ତୁ ମୁଣ୍ଡିଆ ମାରିଛୁ ଠାକୁରଙ୍କୁ? କୋଉଠି?
ମୁଁ ଲୁଲୁ କଲେ ମୁଣ୍ଡ।
ମୁଁ ଯାଉଛି ଖାଇବି ଭାତ, ଡାଲି ଆଉ ତରକାରୀ ଖାଇଦେବି। ଝିଅକୁ ଖୁଆଇ ସାରିଲାଣି, ଏଇଠି ଅନେଇଛି ଚୋର। ଆଉ ଖାଇସାରିଲା ପରେ ଶୋଇପଡ଼ିବୁ। କ'ଣ ଲଗେଇ ଦେଇଛି ପାଉଡର ଆଣିକି ମୋ ମୁହଁରେ ମାରିଦେଲା ଯେ ଲାଗିଛି। ଆଉ ଏଇଠି ଚୋର ମୋ ମୁହଁରେ ଖାଲି ହସ ଦେଖୁଛନ୍ତି। ମୋର ଯାହା ହେଇଛି ମୁଁ ଜାଣିଛି ମାଲୋ। ଗୋଟେ ଖାଇବା କମ୍ପିଟିସନ ଗୋଟେ କରିଥିଲୁ, ସେ ଯୋଉ ଭାତ ଆଉ ମଟର ପନିର ଯୋଉ ହେଇଥିଲା, ସେଥିରେ ମୁଁ ଉଠୁ ବସ ହେଇଥିଲି। ମୋର ଅବସ୍ଥା କ'ଣ ହେଇଛି ମୁଁ ଆପଣମାନଙ୍କୁ କହିବି। ମାନେ ଅଦିନିଆ ସେ ଯୋଉ ଉଠୁ ବସ ହେଇଛି, କ'ଣ କହିବି, ମାନେ ମୁଁ ଆଉ କହିଲେ ଆପଣମାନେ ହସିବେ। ମୁଁ ଚାଲି ପାରୁନି, ମୋ ଗୋଡ଼ ଏତେ ଜୋରେ ଦରଜ ହେଇଯାଇଛି। ମୋ ଝିଅକୁ କହୁଛି, ମା ଟିକେ ମୋତେ ମୋଡ଼ିଦେଲୁ। ମୁଁ ଜାଣିଛି ଆଉ ଉଠୁ ବସ ହେଲେ ଏତେ କଷ୍ଟ କରିବା, ଯେହେତୁ ଆମର କିଛି ଏକ୍ସରସାଇଜ ଆମ ମାନଙ୍କ କୋଢ଼ିଆ ମାନଙ୍କ ପାଇଁ ଏଇଟା କିନ୍ତୁ ଠିକ୍ ପନିଶମେଣ୍ଟ ମୁଁ ଯାହା ଭାବୁଛି ହେଲା। କୋଢ଼ିଆ ମାନଙ୍କ ପାଇଁ ଠିକ୍ ପନିଶମେଣ୍ଟ। କିଛି ଏକ୍ସରସାଇଜ ଫେକ୍ସରସାଇଜ କିଛି କରୁନୁ ଓ କିଛି ଏକ୍ସରସାଇଜ ହେରିକା ନାହିଁ, କିଛି ନାହିଁ, ଆଉ ଅସୁବିଧା ହବନି, କିଛି ନାହିଁ। ଆଉ 30 ଥର ଯୋଉ ଖାଇକି ବସ ଉଠୁ ହେଇଗଲି, ତାପରେ ତ ଗୋଡ଼ ସେତିକି ସେଇଦିନ ଏତେ କିଛି ଜଣା ପଡ଼ିଲାନି। ତା ପରଦିନ ବିଶ୍ୱାସ କରିବେନି, ମାନେ ପେଣ୍ଡା ଦିଟା ଏତେ ଦର୍ଜ। ସେ ଭିଡ଼ିଓରେ ସେ ଆମର ଜଣେ ଦିଅର ହିସାବ ଭାବେ ସିଏ ବି କମେଣ୍ଟ କରିଥିଲେ କି ଗୋଡ଼ ପୀଡ଼ା ହେଇଯାଇଥିବ। ହଁ, ସତରେ ବହୁତ ମାନେ ଦର୍ଜ ହେଇଯାଇଛି। ଦିନେ ଦୁଇ ଦିନ ହେଲାଣି, ତଥାପି ପୁରା ଠିକ୍ ହବାକୁ ନାହିଁ, ଟିକେ ଟିକେ କମିଛି। ଝିଅ ତ ମୋଡ଼ାମୋଡ଼ି କରୁଛି, ଆଉ ମୁଁ ତ ଚାଲି ପାରୁନି ଠିକରେ। ମାନେ ବସିଲା ବେଳକୁ ବି କାଟୁଛି, ଉଠିଲା ବେଳକୁ ବି କାଟୁଛି। ମାନେ ସେ ଭିଡ଼ିଓ ପାଇଁ ଏତେ କଷ୍ଟ ଇଏ ହେଇଯିବ ବୋଲି ମୁଁ ଆକ୍ଚୁଆଲି ଭାବି ହିଁ ନଥିଲି କି ବସ୍ ଉଠୁ ହେଲା ପରେ ମାନେ ଏତେ ଇଏ ହେଇଯିବ। ଅଭ୍ୟାସ ଛାଡ଼ିଲାନି। ସ୍କୁଲରେ ତ ଯେତେବେଳେ ପାଠ ପଢୁଥିଲୁ କେତେ ବସ୍ ଉଠୁ ହେଇଛି, 100 200 ସାର୍ ମାନେ କୁହନ୍ତି, ମାନେ ହୁଅ ପଢା ସକାଶେ। କିନ୍ତୁ ଏବେ ସାମାନ୍ୟ 30 ଥର, ମୁଁ ଫେଣେ କହୁଥିଲି 50 ଥର। ଆଉ ସେ ଭିଡ଼ିଓ ପାଇଁ ବହୁତ କଷ୍ଟ କରିଛି। ଯଦି ଆପଣମାନଙ୍କ ଭିତରୁ ଯଦି ସେ ଭିଡ଼ିଓ କିଏ ଦେଖି ନାହାନ୍ତି, ପ୍ଲିଜ୍ ଯାଇକି ସେ ଭିଡ଼ିଓଟା ଥରେ ଦେଖିବେ। ମଟର ପନିର ଇଟିଂ ଚାଲେଞ୍ଜ ଯୋଉ ହଜବେଣ୍ଡ ୱାଇଫ୍, ଆପଣମାନେ ଯାଇକି ସେ ଭିଡ଼ିଓ ଥରେ ଦେଖିବେ। ତା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି ରେ ବାବା ବାବା ବୋଲ। ଆଉ ବସ୍ ଉଠୁ ହେବିନି ମୁଁ ଆଉ ଜାଣିଛି। ବହୁତ ବସ୍ ଉଠୁ ହେଇକି ମୋ ଅବସ୍ଥା ଯାଇଛି। ମୋ ଗୋଡ଼ ଏତେ ଜୋରେ ଦରଜ ହେଇଛି, ପାଦ ବି ଟିକେ ଟିକେ ଫୁଲି ଯାଇଥିଲା। କେତେ ଜଣଙ୍କୁ ଶୁଣିକି ବି ହସ ଲାଗିବ, ହସିବାର ନାହିଁ। ଯାହାକୁ ବିଶ୍ୱାସ ହଉନି ସେ ଗୋଟେ ଥର ଗୋଟେ ଦିନ, ଯିଏ ଡେଲି ଏକ୍ସରସାଇଜ ହେରିକା ତ କରୁଛନ୍ତି ଠିକ ଅଛି, ଯିଏ କିଛି କରୁନାହାନ୍ତି ସେ 30 ଥର ବସ୍ ଉଠେଇକି ଦେଖନ୍ତୁ, ତାପରେ ତା ପରଦିନ ଜାଣିପାରିବେ କ'ଣ ହଉଛି କ'ଣ ନାହିଁ। ଯାହା ହେଲେ ବି ଦରଜ ହେଇଯିବ ଗୋଡ଼। ଆମେ ତ ଖାଇ ପିଇକି ଶୋଇଥିଲୁ, ଆଉ ଭିଡ଼ିଓ କରିନି। ଏଇଟା ଟିକେ ସନ୍ଧ୍ୟା ଟାଇମ୍ରେ ମୋ ଝିଅକୁ ଧରିକି ବାହାରକୁ ଟିକେ ବୁଲି ଆସିଛି। ଏଠି ଗୋଟେ ନୂଆ ଘର ବନା ହେଉଛି ମନ୍ଦିର ପାଖରେ। ଆଉ ହସୁଛି ଅନେଇକି। ମୁଁ କହିଲି ଚାଲ ଟିକେ ବାହାରେ ବୁଲି ଆସିବା, ଗୋଡ଼ଟା ତ ଭଲ ନାହିଁ, ଟିକେ ଚଲାଚଲି କଲେ ହେଲେ ଭଲ ଲାଗିବ। ସେଥିପାଇଁ କି ବାହାରେ ଯାଇକି ଟିକେ ବୁଲୁଛୁ।
ଆଉ କ'ଣ କରିବୁ, ସନ୍ଧ୍ୟାବେଳେ ଟିକେ ବାହାରକୁ ବାହାରିଗଲେ ଭଲ ଲାଗେ। ଲୋକ ଆକ ଟିକେ ଦେଖିଦେଲେ, କାହା ସାଙ୍ଗେ ଟିକେ କଥାବାର୍ତ୍ତା ହେଇଗଲେ ନା ଭଲ ଲାଗେ। ଆଉ ଇଏ ତାର କେଉଁଠୁ ମନ୍ଦାର ଫୁଲ ତୋଳିବ, କ'ଣ ତୋଳିବ, ଗୋଟେ ଫୁଲ ତୋଳିକି ଧରିଛି। ଆଉ ବୁଲାବୁଲି ତ କରିସାରିଲୁଣୁ, ଏବେ ଘରକୁ ଫେରୁଛୁ। ଇଏ ଅଫିସରୁ ନ ଆସିବା ଯାଏଁ ଆମକୁ ଏମିତି ବୋର୍ ଲାଗିବ। ଇଏ ଅଫିସରୁ ପଳେଇ ଆଇଲେ ଆମକୁ ଗୋଟେ ଭଲ ଲାଗିବ, ଯାହା କରିବୁ କ'ଣ ନାହିଁ। ଏବେ ଚାଲିଲୁ ଘରକୁ ବୁଲାବୁଲି କରିକି। ଏବେ ଟାଇମ୍ ହେଇଗଲାଣି 6ଟା କି 6:30 ହେଇଯିବ। ମୁଁ ଟିକେ ବନଉଛି ଝିଅ ପାଇଁ ମ୍ୟାଗି ଟିକେ। ଆଉ ମ୍ୟାଗି କେତେବେଳେ କେମିତି ଦେଉଛି, ସବୁବେଳେ ନାହିଁ। ଇଏ ଆଣିଥିଲେ ବୋଲି କରିଦେଲି, ତାକୁ ଟିକେ ସନ୍ଧ୍ୟାବେଳେ ଖାଇବାକୁ ଦେବି। ଏବେ ଆଣିଛନ୍ତି ସିମ ଆଉ ଫୁଲକୋବି ଆଣିଛନ୍ତି। ଫୁଲକୋବି ଆସିଛି, ଚାଉଳ ନଥିଲା, ଚାଉଳ। ଏଇଟା କ'ଣ? ଏଇଟା ହଳଦୀ ପ୍ୟାକେଟ୍ ଆସିଛି। ଆଉ ଏଇଟା ମଟର, ଏଇଠି ମଟର। ଆଉ ଆଇଛି କ'ଣ ସବୁ, ସୁଜି, ମ୍ୟାଗି। ହଁ। ନେ ମ୍ୟାଗି। ଆଉ ଆସିଛି ଡାଲି, ହରଡ଼ ଡାଲି ଆଉ ତେଲ, ଆଉ ଗୋଟେ ସୋରିଷ ତେଲ, ଗୋଟେ ରିଫାଇନ୍ ତେଲ। ଏଠି ଗୋଟେ ରିଫାଇନ୍ ତେଲ, ଗୋଟେ ସୋରିଷ ତେଲ, ଆଉ ଏତିକି ଜିନିଷ। ଫୁଲକୋବିଟା ଆଇଛି, ଯାହା ହଉ। ଏଇଠି ମ୍ୟାଗି ବନଉଛି। ପାନ ମଧୁରୀ ଗଲୁ ଆଣିନ ତ?
ନା।
ପାନ ମଧୁରୀ ଫୁଟଣରେ ପ୍ରବଳ ପଡ଼ିଛି। ହିସାବ କରୁଛନ୍ତି ଘରେ ଆସିକି କେତେ ଟଙ୍କା ହେଲା।
1000 ଟଙ୍କା ତ।
ଆଁ?
1000।
1000 ଟଙ୍କାର। କିଏ କିଏ ଆଣିଛି? ବାପା।
ହୁଁ।
ଚାଉଳ କେତେ ଟଙ୍କା ନେଲା ଗଲୁ? ଚାଉଳ କେତେ?
ଚାଉଳ 45 ଟଙ୍କା।
45 ଟଙ୍କା। ହଉ।
ଏ।
ଏ ସୁଜି କଣା ହେଇଯିବ ଲୋ। କରିଦଉଛନ୍ତି। ଆଉ ସକାଳେ ଯୋଉ ଚଣା ତରକାରୀ ହେଲା, ଚଣା ତରକାରୀ ଥିଲା, ଆଙ୍କୁ ଟିକେ ରୁଟି ଆଉ ଚଣା ତରକାରୀ ଦେଇ ଦଉଛି।
ମୋବାଇଲଟାକୁ।
ଆଇଲେ ତ ସନ୍ଧ୍ୟାରେ, ମୁଁ କହିଲି ରୁଟି ଥିଲା ବି, ସକାଳେ ରୁଟି ବି ହେଇଥିଲା, ମୁଁ ଖାଇନି ଆଉ ରୁଟିଟା ବଳିଥିଲା। ଆଉ ରୁଟି ତରକାରୀ।
Oh my God.
ଓ ମାଇ ଗଡ୍। ଈଶ୍ୱର, ମ୍ୟାଗି ହେଇଗଲେ ଖାଇ। ପାଣି ଟିକେ ଟିକେ ରଖିବ ଆଁ, ନହେଲେ ନା। ଏଟା ଖୁଆଇ ଦଉଛନ୍ତି, କହୁଛି ମାମା ଖୁଆଇଲେ ଖାଇବିନି, ବାପା ଖୁଆଇଲେ। ମୁଁ ସେ ଯେତେବେଳେ ରହୁନାହାନ୍ତି ଖାଉଛି, ଆଉ ଯେତେବେଳେ ରହୁଛନ୍ତି।
ଫୁଲେଇ ହଉଛି ମୋ ଝିଅ, ଫୁଲେଇ ହଉଛି, ବାବା ଆଇଲାଣି।
ଫୁଲେଇଟା ଆଉ।
ଫୁଲେଇଟା ତ ଫୁଲେଇ ବେଙ୍ଗଟା, ଫୁଲେଇ ବେଙ୍ଗଟା ତିନିଟି।
ନାଇଁ ବା, ତାତିନି। ଭୋପାଲ ଚେକ୍ କରିଦଉଛନ୍ତି, ତାତିନିଟି ମୋ ଝିଅକୁ ଦେଇଦେଲି। ଏଇଟା ଏଠି ଘୋଡ଼େଇ ଯିବ। ଇସୁ, କେମିତି ଲାଗୁଛି?
ବଢିଆ।
ଆଁ? ବଢିଆ ଟେଷ୍ଟି। କିଏ ମାମା ଖୁଆଇଦେବ ନା ବାପା ଖୁଆଇଦେବେ?
ବାପା।
ବାପା ଖୁଆଇଦେବେ? କାଇଁ, ମୁଁ ଖୁଆଇଲେ କ'ଣ ହେଲା କି? ଆଁ? ଖା।
କୁଆଡ଼େ ଗଲୁ ବା?
ପାଣି।
ପାଣି।
ପାଣି ବୋତଲ ପାଣି ଆଗ ଖା, ପଛରେ ପାଣି। କତେ ରାଗ ଲାଗିଲା ଏମିତି?
ରାଗ ଲାଗୁଛି।
ନାଇଁ ନା।
ରାଗ ଲାଗି କଞ୍ଚା ଖାଇଦେବି ତ।
ତୁ ହେଆଡ଼େ କାଇଁ ବୁଲିକି ବସୁଛୁ କହିଲୁ?
ତୁ ବାପା ଆଡ଼ିକି ମୁହଁ କରନୁ, ତୁ ସୋ ଉପରେ ପକା ନାହିଁ ସୁ। ଯାଉଛି ଏବେ ଟିକେ କାକରା ପିଠା ବନେଇବି। ଆଙ୍କୁ କହିଥିଲି ପାନ ମଧୁରୀ ଆଣିବାକୁ, ଇଏ ପାନ ମଧୁରୀ ଆଣିବାକୁ ଭୁଲି ଯାଇଛନ୍ତି।
ଏଟା ଜିରା ଆଣୁ।
ଆମର ଯୋଉ ଫୁଟଣ ଡବା ଅଛି, ଫୁଟଣ ଡବା ନେଇ ଆଇଲି।
ଏ!
ପାନ ମଧୁରୀ ତା ଦେହରୁ ବାଛିବୁ। ବଡ଼ଟା ପାନ ମଧୁରୀ, ଛୋଟଟା ଜିରା।
ମୁଁ କଣ ଜାଣିଛି?
ଏଇଟା ପାନ ମଧୁରୀ ନା ଏଇଟା ଜିରାଟା ଦେଲ? ହଁ, ହେଇଟା ପାନ ମଧୁରୀ।
ସବୁ ପାନ ମଧୁରୀ। ପାନ ମଧୁରୀ ଧଳା, ହେଟା ଟିକେ ଏଇଟା ହଉଛି।
ପାନ ମଧୁରୀ।
ଏଇଠି ଡାଲି ଦଉନ।
ଏଇଟା ଆମେ ଏବେ ବାଛା ବାଛି କାମରେ ଲାଗିଲୁ ଯେହେତୁ ନା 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 ନା, ଏଇଟା ହଉଛି ପାନ ମଧୁରୀ।
ଏ କେକ୍।
ମତେ ଦିଟା ନାକୁ ଦରକାର ଟିକେ।
କାକେରାରେ
ତୋତେ କିଏ କହିଲା ହାତ ମାରିବାକୁ? ତୁ ହାତ ମାରନା, ମାମା ହାତ ମାରୁଛି।
ଏଇଟା ହଉଛି ପାନ ମଧୁରୀ ଏଇଟା।
ମାମା ବାଛୁଛି ବା।
ହୁଁ, ଏଇଟା ନ ପଇଲେ ଭଲ ଲାଗିବନି। ଛାଡ଼, ଆମେ ବାଛୁଛୁ ଲୋ।
ଇସୁ।
ସେ କାକେରାରେ ପାନ ମଧୁରୀର ସ୍ମେଲଟା ଟିକେ ନହେଲେ ଭଲ ଲାଗିବନି। ଆଉ
ଦେଖ, ତାକୁ ମିଶେଇଦେଲା ଆଣିକି ଏଠି।
ବଛା ଚାଲିଛି, ଏତିକି ବାଛି ସାରିଲୁଣି। ସେଠି ଝିଅ ଧରିକି ବାଛୁଛି, ଏଠି ବୋପା ବାଛୁଛି। ଭଗବାନ, କି ପିଠା ଖାଇବୁ ଆମେ? ଫୁଟଣରୁ ପାନ ମଧୁରୀ ବାଛୁଛୁ।
ମମି ଦେ।
ତୁ ବାଛିଲୁ କି? ତୁ କୋଉଠି ବାଛିଛୁ କହିଲୁ? ମୁଁ ତତେ କହିଲି ଆମେ ଯେମିତିଆ ବାଛୁଛୁ ତୁ ସେମିତିଆ ବାଛେ ବୋଲି। ତୁ କୋଉଠି ବାଛିଲୁ? ତତେ ଦେଇଥିଲି ବାଛିବାକୁ, ବାଛିକି ଏଇ ପ୍ଲେଟରେ ଦେଲୁ ମତେ। ଆମେ ଯେମିତିଆ ଏମିତିଆ ବାଛୁଛୁ, ବାଛିଲୁ ତୁ ଦେଖିକି। ମୁଁ ଆଜି ବନେଇବି ସୁଜିରେ ଛଣା ପିଠାଟା ଆଉ ବିନା ପୁରରେ ଯେଉଁ କାକେରା ସେଇଟା ବନେଇବି। ଆଉ ଆଜି ହେଉଛି ତ ଅଁଳା ନବମୀ। ଆଉ ନେଇଯାଇଛି ସୁଜି, ଏଠି ସୁଜି ଆଉ ପାନମଧୁରୀ, ଲୁଣ, ଚିନି ଆଉ ପାଣି ଜନ୍ତିବା ପାଇଁକି। ପାଣି ଦେଇଦିଏ, ଅଳ୍ପ କରିବି, ଆମେ ଅଳ୍ପ ଖାଇବୁ, ବେଶୀ ହେଇଯିବ ନହେଲେ। ବାସ୍ ଏତିକି ଥାଉ ଲୋ ମା, ଏତିକିରେ ଏତିକି। ପାଣି ଦେଇ ସାରିଲା ପରେ ଯେଉଁ ପାନ ମଧୁରୀ ଆମେ ଫୁଟଣରୁ ବାଛି ଦେଇଥିଲୁ, ଆଉ ସେଇ ପାନ ମଧୁରୀ ତକ ପକେଇଦେଲି। ଆଉ ତାପରେ ଟିକେ ଜଷ୍ଟ ଟିକେ ରିଫାଇନ୍ ତେଲ ଟିକେ ପକେଇଦେଲି, ତାକି ଯେଉଁ ଯନ୍ତଣୀଟା ହେବ ଟିକେ ସଫ୍ଟ ହେବ କହିକି ଟିକେ ତେଲ ପକେଇଦେଲି। ତାପରେ ସ୍ୱାଦ ହିସାବରେ ଲୁଣ ଆଉ ଚିନି ଦେଇଦେବି ଏକାଥରେ। ତାପରେ ସେଇଟା ଟିକେ ପାଣିଟା ଫୁଟିଲା ପରେ ଯାଇକି ସୁଜି ପକେଇବି। ଆଉ ଏଠି ଲୁଣ ତ ପକେଇ ଦେଇଛି, ତାପରେ ଚିନି ପକେଇକି ତାକୁ ଭଲରେ ଘାଣ୍ଟିବି। ଏଠି ପଡ଼ିଲା ଚିନି, ଆମେ ଆମ ହିସାବରେ, ବେଶୀ ମୁଁ ମିଠା କରିବାକୁ ଚାହୁଁନି, ଆଉ ଆପଣ ଆପଣଙ୍କ ହିସାବରେ ପକେଇବେ। ମୁଁ ମୋର ଏତିକି ସୁଜି ପକେଇଦେଲି। ଆଉ ଏଇଠି ଭଡ଼ା ଘରେ ନା ଫାଷ୍ଟ ଟାଇମ୍ ପାଇଁ ମୁଁ କାକରା ବନଉଛି, ଆଗରୁ ବନେଇ ନଥିଲି। ଆଉ ଏଠି ମୁଁ ମାନେ ଫାଷ୍ଟ ଟାଇମ୍ ପାଇଁ ବନଉଛି। ଆଉ ଏମିତି ଟିକେ ତାକୁ ଭଲରେ ଘାଣ୍ଟି ଦେବି। ଆଉ ଏବେ ପାଣି ଫୁଟିଗଲାଣି ଆଉ ସେ ଭଲରେ ସବୁ ଚିନି ଫିନି ସବୁ ମିକ୍ସ ହେଇଯାଇଛି। ଏବେ ମୁଁ ସୁଜିଟାକୁ ଆସ୍ତେ ଆସ୍ତେ କରିକି ଢାଳିବି। ଢାଳିକି ତାକୁ ଗୋଳେଇବି, ଯେମିତି ମାନେ ଗେଟାଳିଆ ଭଳିଆ ନ ରହିବ। ତାକୁ ଭଲରେ ଗୋଳେଇ ଦେଇକି ତାକୁ ଜନ୍ତି ଦେବି। ଆଉ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି ସୁଜି ପକାଉଛି, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଏଇଠି ପାଣି ମରିଯିବ ଆସ୍ତେ ଆସ୍ତେ ଆଉ ତାର ଯନ୍ତଣୀଟା ହେଇଯିବ। ଆଉ ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେଲି ଆସ୍ତେ ଆସ୍ତେ। ତାପରେ ମୁଁ ଗୋଟେ ହାତରେ କରୁଥିଲି ନା, ହେଲାନି। ତାପରେ ମୋବାଇଲ ରଖିକି ବନ୍ଦ କରିକି ତାପରେ ଯାଇକି ଟାୱଲ ଧରିକି ଭଲରେ କଢ଼େଇ ଧରିକି ତାକୁ ଭଲରେ ତାକୁ ଜନ୍ତିଲି। ଜନ୍ତିକି ତାକୁ ଗୋଟେ ଥାଳିକି ଟିକେ ତେଲ ପକେଇକି ତାପରେ ତାକୁ କାଢ଼ିଦେବି। ଏଇଠି ଦେଖନ୍ତୁ, ଭଲରେ ଜନ୍ତି ହେଇଗଲା। ଏଇ ଥାଳିରେ ନା ମୁଁ ଟିକେ ନାକୁ ଜଷ୍ଟ ଟିକେ ତେଲ ପକେଇକି ତାକୁ ଭଲରେ ଇଏ କରିକି ତାକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଆଉ ଏବେ ଶୀତ ଦିନ ଯେ ଯେଉଁ ଜିନିଷ ଯାହା ରଖିଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ଗରମରେ ହାତ ମାରି ହେବନି, କିନ୍ତୁ ମୁଁ ତ ତା ଦେହରେ ମାନେ ହାତ ବି ଲଗେଇ ଦେଉଥିଲି, ମାନେ ମୋତେ ଏତେ ଗରମ ଲାଗୁନଥିଲା। ଆଉ ଫଟ୍ କିନା ସାଙ୍ଗେ ସାଙ୍ଗେ କେଉଁ ଜିନିଷ ରଖିଲେ ନା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି, ଆଉ ବେଶୀ କଷ୍ଟ କରିବାକୁ ପଡ଼ୁନି। ତାକୁ ଟିକେ ହାତରେ ଦେଖୁଥିଲି କେଉଁଠି ଗେଟା ବେଟା ତ ନାହିଁ, କିନ୍ତୁ କିଛି ତା ଦେହରେ ଗେଟା ଫେଟା ହେରିକା ଆଉ ନଥିଲା। ଆଉ ତାକୁ ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ସେ ଥଣ୍ଡା ହେଇଗଲା ପରେ ଆମ ସାର୍ଙ୍କୁ ଡାକିବି, ମୁଁ କ'ଣ ଏକା କରିବି? ମୁଁ ମୋର ବେଲିବି, ସେ ତାଙ୍କର ଛାଣିବେ। ଟିକେ ଥଣ୍ଡା ହେଇଯାଉ, ତାଙ୍କୁ ଭିଡ଼ିକି ଧରିକି ନେଇକି ଆସିବି। ଆଉ ମୁଁ ଯେହେତୁ ଟିକେ ତେଲ ପକେଇ ଦେଇଥିଲି, ଆହୁରି ସଫ୍ଟ ହେଇଯାଇଛି। ଏବେ ବେଲଣା କାଠି ଆଉ ଏଥିରେ ଟିକେ ତେଲ ମାରିଦେଇଛି। ଏବେ ତାକୁ ବେଲିବି, ବେଲିକି ତାକୁ ଗୋଲ ଗୋଲ କରିକି ଛାଣିବା ପାଇଁକି ବାହାର କରିବି। ତାକୁ ଭଲରେ ବେଲି ଦବା। ମେନ୍ ହଉଛି ଏଗୁଡ଼ାକ ତ ଜନ୍ତା ଟିକେ ମେନ୍। ଆଉ ଲାଇନ୍ କଟିଗଲା। ଏଠି ଦେଖ। ଓ ଏଇଥିରେ।
ହଁ, ହଉ, କାଟିଦେଲା କାଟିଦେଲା, କଣ ହେଲା?
ଏଇଠି ଦେଖ, ଦେଶୀ ଯୁଗାଡ଼ କେମିତି।
ଏମିତି ସୁନ୍ଦର ସୁନ୍ଦର ଗୋଲ ଗୋଲ ହେଇକି ବାହାରି ପଡ଼ିଲା।
ବିଲି ପାଟି କରିବି।
କଣ କରିବୁ?
ବିଲି ପାଟି।
ଏଇ ଦିଟା ଦେଖନ୍ତୁ କେମିତି ସାଇଜରେ ପୁରା ସେପ୍ରେ ବାହାରିଛି। ଆମର ତ କରେଣ୍ଟ ପଳେଇଗଲାଣି। ଆଉ ସେମିତି ସବୁ ଯାକ ମୁଁ ବେଲି ଦେବି, ବେଲିକି ଗ୍ଲାସରେ ବାଡ଼େଇ ଦେବି ଆଉ।
ଗୋଟେ ସାଇଡରୁ ମାନୁ କାରଣ ଦିଟା ଲେଖା ବାହାରିବ, ଗୋଟେ ଗୋଟେ କରୁଛି।
ଏଠି ଏଗୁଡ଼ା ସବୁ ବେଲି ଦେଲି ଆଉ ଇଏ ଏଠି ଛାଣୁଛନ୍ତି, କାଢ଼ିଦିଅ। ଆଉ ସେପ୍ରେ ଭଲ ସେପ୍ ଟିକେ ରହିବା ପାଇଁକି ମୁଁ କାଢ଼ ଗୋଲୁ, ହେଇଗଲା।
ନା, ନାଲିଆ ହେଇଛି।
ହଁ, ହେଲାଇଁ। ସେପ୍ ଟିକେ ଆଣିବା ପାଇଁକି ତାକୁ ଗ୍ଲାସରେ ମୁଁ ବାଡ଼େଇ ଦେଲି। ଆଉ ଆଜି କାହିଁକି ପିଠା ଖାଇବାକୁ ଭାରି ଇଚ୍ଛା ହେଲା। ହେଇ, ମୋ ଗୋଡ଼ କ'ଣ ହେଇଛି ସମସ୍ତଙ୍କୁ କହିଦେଲ।
ମୁଁ କାଇଁ କହିବି?
ଆଡ଼ ନା।
କଣ ବେଶୀ ଜିଦି ମାରିବ କଣ ପାଇଁ? ଚ୍ୟାଲେଞ୍ଜ
ପଚାରନ୍ତୁ, ମାନେ ମୁଁ ଚାଲି ପାରୁଛି, ମୁଁ ବସିକି ବି ଉଠି ପାରୁନି।
ଚ୍ୟାଲେଞ୍ଜ କଣ କରିବ?
ହେଲା, ଗ୍ୟାସ୍ କମ୍ କର। ଏପଟକୁ ମୁଁ ଯାଏ ତ ଅସୁବିଧା ହେଉଛି କ୍ୟାମେରା ଦେଖାଇବା। ଛାଡ଼ିଗଲ, ଗୋଡ଼ ଉପରେ ଚଢ଼ିଯିବି ନହେଲେ। ଅବସ୍ଥା ପୁରା ଖରାପ। ମୋତେ କହୁଛନ୍ତି ଆଉ ସେ ମନକୁ ଖସିବ, ଆଉ ତୁ ବସ ଉଠ, ସେତିକି ଥାଉ ଗଲୁ ତମେ ଏତେ କହୁଛନ୍ତି, ଆଉ ବସ ଉଠ 8-10 ଥର ଠିକ୍ ହବ, ନହେଲେ ଯାଇ ଠିକ୍ ହବନି। ତା ଦେହରେ ତେଲ ମାର, ସେ ଖସିବ।
ମୁଁ ଜାଣିଛି, ସିଝିଲେ ସେ ବସିବ।
ବାପରେ, ପୁରା କ୍ରିସ୍ପି ଖିସ୍ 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 ଖିସ୍, ଖାଲି ଦବେଇକି ଖାଇବ ରେ। ଉଫ୍। ଆମର ଚୁଲି ଠାକୁରଙ୍କୁ ଆଗ ଦେଇ ସାରିଲୁ, ତାପରେ ଟେଷ୍ଟ କର, କେମିତି ଲାଗୁଛି କୁହ, କେମିତି ଲାଗୁଛି?
ବେଶୀ କ୍ରିସ୍ପି ହେଲା। ଆରେ କଣ ସଫ୍ଟ ସଫ୍ଟ କରିବାକୁ ପାମ୍ପଡ଼ ଭଳିଆ ହେଲା।
ମୁଁ ତ କହୁଛି ବାହାର କର ବୋଲି, ମୋ କଥା ଶୁଣୁ ତ। ଏଇଟା ମୋ ପୁଅ। ଆମର ଛଣା ହେଇଗଲା କାକେରା ପିଠା, ଟେଷ୍ଟି ଟେଷ୍ଟି। ଏ ପିଲାଟା ଖାଉନି। ବୋଲୁ।
ଏ ମମି।
ଓ ମମି।
ମମି, ଦେଖୁନୁ, ଏଇଗୁଲା ଗେମ୍ ଆଣିଛି ବା। ଗେମ୍ ହେଲା।
କ'ଣ ହେଇଛି?
ଗେମ୍ ଆଣିଛି।
ଆଜି ଗଲୁ କ'ଣ ଜାଣିଛ ଟି? ଅଁଳା ନବମୀ ଆଉ ପଞ୍ଚୁକ ତ ଷ୍ଟାର୍ଟ ହେଇଯିବ।
ପରଦିନ। ଏକାଦଶୀ।
ବଢ଼ିଆ ଲାଗୁଛି। କେମିତି ଲାଗୁଛି କହୁନ ପିଠା? ହଁ, କାହିଁକି?
କାକରା ପିଠା ଟେଷ୍ଟ।
କାକରା ପିଠା ଟେଷ୍ଟ ଲାଗେନି? ଆଉ ପୁର ଦିଆ ପିଠା ଟେଷ୍ଟ ଲାଗେ?
କାକରା, ଅଟା କାକରାଟା ଅଟା ମିଶିକି ଗଲେ ଭଲ ଲାଗେ।
ଅଟା ମିଶିକି।
ଖାଇଛୁ?
ହୁଁ।
ଖାଇଛୁ, ଭଲ ଲାଗୁନି।
ମୋତେ ତ ବଢ଼ିଆ ଲାଗୁଛି, କାଡୁ କାଡୁ ଲାଗୁଛି।
ଅଟା କି ମଇଦା ମିଶାନ୍ତି ଗୋଟେ ଭଲ ଲାଗେ, ସେଇଟା ଆମ ଗାଁ ପଟେ ମିଳେ।
ସୁଜିର ତ ମଜା ନାଇଁ, ସତରେ ବଢ଼ିଆ ଲାଗୁଛି।
ତୁ ବଢିଆଟା ଖାଇନୁ ବୋଲି କହିବ କହୁଛୁ।
ହୁଁ।
ତୁ ବଢିଆଟା ଖାଇନୁ, ଏଇଟା ତୋତେ ଏଇଟା ବଢିଆ ଲାଗୁଛି। ଆମେ ଆଠୁ ବେଟର ଖାଇଛୁ ବୋଲି ଆମକୁ ଏଇଟା ଭଲ ଲାଗୁନି।
ଭଲ ଲାଗୁନି ବୋଲି ତ କେହି ଜାଗା ଖାଇସାରିଲଣି ଆଁ?
ଖାଇବୁ, ଖାଇବୁ।
ଜୋତାରେ ଲାଗୁଛି। ଏ ଗଲୁ, ଭଲ ଲାଗୁନି ବୋଲି ତ କେହି ଖାଇସାରିଲଣି।
ଖାଆନ୍ତିନି ଆଉ କଣ ଫୋପାଡ଼ି ଦେଲି, ପଇସା ଦେଇକି ଆଣିଛି।
ଆଁ? ମୋ ଗୋଡ଼ ଏଇ ପେଣ୍ଡା ଗୁରା ପୁରା ମାନେ ସବୁ ଦର୍ଜ ହେଇଯାଇଛି, ମାନେ ଏମିତି ହାତ ମାଇଲେ ବି କାଟୁଛି।
ଏଇ ଚପଲ ବାହାର।
ମା, ଚପଲ ବାହାରେ ରଖ। ଘରେ କଣ ଚପଲ ପିନ୍ଧି ବୁଲିବୁ? ବାହାରକୁ ଚପଲ ନାହିଁ, ଘରେ ଆଣନା। ସରିଗଲା ତ। ଆମର ଝିଅ ଖାଉନି, ଯାଚି ଯାଚି। କେତେବେଳେ ତାର ମୁଡ୍ ଉପରେ ଡିପେଣ୍ଡ କରେ। ମ୍ୟାଗି ଖାଇଥିଲା ନା, ତାକୁ ଭୋକ ନାହିଁ ବୋଧେ, ସେଥିପାଇଁ ଖାଉନି। କେତେବେଳେ ଇଚ୍ଛା ହୁଏ ଖାଏ, କେତେବେଳେ ଇଚ୍ଛା ହୁଏନି ଖାଏନି, ତାର ଠିକ୍ ନାହିଁ। ହଁ। ଆମର ରୋଷେଇ ଚାଲିଛି। ଏଠି ତରକାରୀ ବସିଛି ଆଉ ରୁଟି ହେଇଗଲାଣି, ଆଉ ଝିଅର ବି ରୁଟି ବତୁରା ହେଇଛି, ସେ ଖାଇବ। ଆଉ ଝିଅ, କ'ଣ କରୁଛୁ? ଅନେଇଲୁ। ଅମୁଲ ଖାଉଛୁ? କେମିତି ଖାଉଛୁ? ହେଇଛି ରେ। ଢାଳିଯିବ ଲୋ ଉପରେ। ଗାଧେଇବୁ କଣ ରାତିରେ?
ପୋଛା ପୋଛି ଟିକେ ହେଲେ ହୁଅନ୍ତା।
ପୋଛା ପୋଛି ମାମା ପୋଛିଦବ ତତେ, ହେଲା, ୱାଇପ୍ସରେ। ମା, ଭଲ ଲାଗୁଛି? ଝାଡ଼ି ଆଉ ମୁଁ ଝାଡ଼ି ଦେବି। ଆଜ୍ଞା ସାରେ।
ଗ୍ୟାସ୍ ହେଲେ କୋଉଠି? ଆମେ ମାଲା ମାଲା।
ଇଏ ଆସିକି ବଇଛି କୋଉଠି ଦେଖନ୍ତୁ। ଏ ପିଲା ସ୍ଲାବ ଉପରେ ଆସିକି ହେଇ ବି ବଇଛି। ଆମର ଏବେ ଆଳୁ ବାଇଗଣ କଟା ହେଉଛି, ଗୋଟେ ତରକାରୀଟା ହବ, ଖାଇବୁ। ଆଉ ପିଠା ତ ଖାଇଲୁ, ଆଉ ସେ ଭାଉଜଙ୍କ ଘରେ ବି ତାଙ୍କୁ ବି ନେଇକି ଦେଲି। ଛୁଆଗୁଡ଼ା ଅଛନ୍ତି, ଖାଇବେ। ଆଉ ଏଇଟା ଗୋଟେ ତରକାରୀ ହେବ। ମୁଁ ଯାଉଛି ଅଟା ଚକଟିକି ରୁଟି କରିଦେବି, ଏ ତରକାରୀଟା ହେବ ଆଉ ଏମାନେ ସବୁ ରୁଟି ଖାଇବେ। ଏଇଠି ମୋ ଫୋନ୍ଟା ଥୁଆ ହେଇଛି। ଆଉ ଏତିକି ଦୁଇଟା ଭାତ ଅଛି, ମୁଁ ଭାତ ଖାଇଦେବି ଆଉ ମୁଁ ରୁଟି ଆଉ ଖାଇବିନି। ଯାଉଛି ଅଟା ଚକଟି ଦିଏ ଶୀଘ୍ର ଶୀଘ୍ର।
କ'ଣ କରୁଛୁ ବିନୁ?
କ'ଣ କରିବି, ମୋ ଗୋଡ଼ ଦରଜ ହେଇଛି। ମୁଁ ମାନେ ଏମିତି ଛୁଇଁ ହଉନି। ଏଗୁଡ଼ା କିଛି ନାହିଁ, ଏଇତକ ଏଇତକ, ଏ ଗୋଡ଼, ଏ ଗୋଡ଼। ମୋ ଝିଅ ତ ହାତ ମାରିଦେଲା ବେଳକୁ କି ଆସିକି ଯଦି ଦୌଡ଼ିକି ଡେଇଁ ପଡୁଛି, ମୋ ଦେହ ହାତ କଣ ହେଇଯାଉଛି। ମୁଁ ବସିକି
ତୁ 50ଟା କହୁଥିଲୁ ମାରିବ ବୋଲି, 50ଟା ମାରିଥିଲେ କ'ଣ ହେଇଥାନ୍ତା? କାଇଁ ବାହାଦୁରୀ ମାରିବ ଏତେ? ହଁ, ମୁଁ ତ ଜାଣି 50ଟା କାଟିକି 30ଟା କରିବି, ନହେଲେ 50ଟା କରିଥିଲେ ମଜା ଆହୁରି ହେଇଥାନ୍ତା।
ମୁଁ ତ ଆଙ୍କୁ କହୁଛି ଟିକେ ମୋଡ଼ି ଦିଏ।
ମରିବା।
ମୁଁ ତ ହାତ ମାରିବନି। ଇଏ ବାପ ଝିଅ ଜାଣି ଶୁଣିକି ଦି ଜଣ ଯାକ ମୋର ଏଇଠିକି ବାଡଉଛନ୍ତି ବେଶୀ। କଣ ପାଇଁ ବାଡଉଛ? ଇଏ ବାଡଉଛନ୍ତି, ସିଏ ବାଡଉଛି ଜାଣି।
କାଇଁ ବାହାଦୁରୀ ଏତେ ମାରିବ? ହଁ, 50ଟା, 50ଟା ହଉ, 50ଟା। 30ଟା ମାରିପାରୁନି, 50ଟା ମାରିଦେବି।
ମୋର କଷ୍ଟ ହେଇଛି ବୋଲି କୁହ। ସେ ଭିଡ଼ିଓଟା 800 ବୋଧେ କ୍ରସ୍। ସେତିକି କଷ୍ଟ ହେଇଛି ବୋଲି ଯୋଉ କୁହନ୍ତିନି, କଷ୍ଟରୁ ମାନେ ଟିକେ ଇଏ ଥାଏ। ଭିଡ଼ିଓ ତ ଏମିତି ସବୁ ଭ୍ୟୁ ତ କେତିକି ଯାଉଛି ଆପଣମାନେ ଜାଣିଥିବେ, 200 300 ଏଇଭଳିଆ। ଆଉ ଯାଉ ସେଇ ଭିଡ଼ିଓଟା 800 ଉପରେ ବୋଧେ ଭ୍ୟୁ ଯାଇଛି, 800 ଉପରେ। ମୁଁ ଦେଖିନି ଆଉ। 800 କିନ୍ତୁ କ୍ରସ୍ କରିଯାଇଥିଲା, ମୁଁ ଦେଖିଛି। ତା ଫଳ ଦେଖନ୍ତୁ, 3 ଦିନ, 2-3 ଦିନ ହେଲାଣି। ରବିବାରେ, ସୋମବାର, ଆଜି ଗଲୁ କି ବାର? ମଙ୍ଗଳବାର। ରବିବାର ମୁଁ କିଛି ଏତେ ଜାଣିପାରିଲିନି। ସୋମବାର, ମଙ୍ଗଳବାର 2 ଦିନ କଷ୍ଟ। କଷ୍ଟ ଆଉ କ'ଣ, ମାନେ ପୁରା ଏମିତି ଛୁଇଁ ହଉନି, ବସି ପାରୁନି, ଉଠି ପାରୁନି, ଚାଲି ପାରୁନି। ଚାଲି ପାରୁଛି, ବସିଲା ବେଳକୁ କଷ୍ଟ ହଉଛି।
ଆଉ 30 ଥର ମାରିଦଉନୁ, ଭଲ ହେଇଯିବ।
ଇଏ କହୁଛନ୍ତି ତୁ ଆଉ 30 ଥର ବସ ଉଠ।
ଆଉ କଣ?
ବସି ପାରୁନି, 30 ଥର ଫେରେ କେମିତି ବସ?
କଣ୍ଟାକୁ କଣ୍ଟାରେ କଢ଼ାଯାଏ, କଷ୍ଟଟାକୁ କଷ୍ଟରେ କଷ୍ଟକୁ କଷ୍ଟରେ କଢ଼ାଯାଏ।
ଚୋପାରେ କଢାଯାଏ।
ତ ବସ ଉଠକୁ ବସ ଉଠିଲେ।
ମୁଁ ଭାବୁଛି ମୋର ଯଦି ନ ହେଇକି ଆଙ୍କର ହେଇଥାନ୍ତା, ଏଇ ଅଫିସ କେମିତି ଯାଇଥାନ୍ତେ?
କାଇଁ, ମୋର କିଛି ହେଇନଥାନ୍ତା, ମୋର ଅଭ୍ୟାସ ଅଛି।
ହଁ, ଭାରି ଏକ୍ସରସାଇଜ ଗୁରା ଡେଲି କରି ପକଉଛ।
ଡେଲି କରୁଛି, ଡେଲି ଡେଲି ଚାଲୁଛି କେତେ ବାଟ।
ଆଗରୁ କରୁଥିଲ, ଏବେ ଆଉ କରୁନ। ଏବେ ଜିମ୍ ଫିମ୍ ଯାଅ। ତମେ ମୋଟା ହେଇଗଲଣି, ମୁଁ ବି ମୋଟା ହେଇଗଲିଣି।
ମୁଁ ଯେତିକି ଚାଲୁଛି, ତୁ ମତେ ଚାଲିପାରିବୁ?
ଏ ଗଲୁ, ଏଠି ଜିମ୍ ନାହିଁ?
ଜିମ୍ କିଛି ଦରକାର ନାହିଁ, ପାଖରେ ନାହିଁ।
ପାଖରେ ନାହିଁ ନା, ଆମର ବାଇକ୍ ଫାଇକ୍ ନାହିଁ ଆଉ ଜିମ୍ ନାହିଁ ନା।
ଜିମ୍ ସେଣ୍ଟର ଅଛି, ପାଖରେ ନାହିଁ।
ପାଖରେ ନାହିଁ, ଅଛି ପାଖରେ ନାହିଁ। ଏତେ ଦରଜ, ଏ କୋଉଦିନ ଭଲ ହବ?
ତତେ କହୁଛି ଆଉ ଡେଲି 10 10 ଥର ମାରି ମାରିଦେ, କମିଯିବ।
ଲାଗୁଛି ଆଉ ଦିନେ ଦି ଦିନ ଭଲ ହେଇଯିବ।
ଭଲ ଭାବୁଥା ଏତେ। ଯଦି 6 ଦିନ 7 ଦିନ ଯଦି କମ୍ ହବ, ମତେ କହିବୁ।
ଆଉ କୋଉଦିନ ବସ ଉଠେଇବିନି।
ନାଇଁ, ହଉ, ଆଉ 50 ଥର।
ଚାଲ ଖାଇବା, ଚାଲ। ଯାଉଛୁ ଆମେ ଖାଇବୁ ଭାତ ଆଉ ଏଇଟା ଆଳୁ ବାଇଗଣ ତରକାରୀ ଗୋଟେ ଇଏ ବନେଇ ଦେଇଛନ୍ତି। ସେ ଖାଇଲେ ରୁଟି, ମୁଁ ଆଳୁ ବାଇଗଣ ତରକାରୀ। ଭାତ ଦୁଇଟା ଥିଲା ତ। ବୋଲୁ, ଲୁଣ ଠିକ୍ ଅଛି ନା ଆଣିବି?
ମୁଁ କଲେ ରୋଷେଇ କଲେ ଲୁଣ କେତେ ସର୍ଟେଜ ହୁଏ? ତୋ ଭଳିଆ ମରଣା କରେ? ମୁଁ ସବୁବେଳେ ପରଫେକ୍ଟ ହେଇଥାଏ।
ତିସ୍ମାର ଖାଁ। ଓହୋ ହୋ ହୋ ହୋ, ଭାତ ତାତିଗଲା ଲୋ। ଖାଇଦଉ, ଶୋଇପଡ଼ିବୁ। 10:30 ରାତି ହେଲାଣି, ଉପରେ ହେଲାଣି। ଫୁଙ୍କି ପକଉଛନ୍ତି ଆଉ। ଏଇନା ଫୁଲକୋବି, ମୂଳା, ସବୁ ପରିବା ଖାଇବାକୁ ଭଲ ଲାଗୁଛି। ଆଉ ଏଠି ରେଟ୍ କମ୍ ଥିଲା ନା ଗଲୁ? ରେଟ୍ କମ୍ ଥିଲା, ଭାଇକିନା ବଢ଼ିଗଲା ନୁହଁ? ଏଁ?
ବଢ଼ିଲା, ଟମାଟୋ ବଢ଼ିଲା।
ଟମାଟୋ ବଢ଼ିଛି ଖାଲି, ଆଉ ସବୁ?
ଆଉ ସବୁ ରେଟ୍ ଶସ୍ତା ଅଛି।
ଆଉ କେତେ କ'ଣ ଅଛି କହିଲ? ସବୁ ରେଟ୍ କ'ଣ ଅଛି କହିଲ ଦେଖିଆ।
ବାଇଗଣ 20 ଟଙ୍କା।
କିଲୋ 20? ତାପରେ?
ଫୁଲକୋବି 10 ଟଙ୍କା କିଲୋ। ଆଉ ଶିମ୍ବ 40 ଟଙ୍କା।
କିଲୋ?
କିଲୋ।
ନେକ୍ସଟ।
ଆଉ ପୋଟଳ ରେଟ୍ ଟିକେ ଅଛି।
ପୋଟଳ ଅଛି ରେଟ୍ ନା? ଆଳୁ?
ଆଳୁ 20।
ଏମିତି ସବୁ ଏଠି ରେଟ୍ ଆଉ।
ପିଆଜ ଟିକେ ଅଛି ଅଧିକା ରେଟ୍।
କେତେ, 60?
ପିଆଜ 60, 50।
ହୁଁ, ଏମିତି ଅଛି ନା? ଏମିତି ସବୁ କଥା। ଆଉ ମୋର ଆଉ ଏତିକି ଅଛି, ଖାଇଦିଏ।